ନବୀନ ସରକାର 24 ବର୍ଷ ଦୀର୍ଘ ଚଳେଇଥିଲେ, ତ ସିଏ ତ କିଛି ବି କରିପାରିଲାନି।
ଦୁର୍ଗମରେ ଦୁର୍ଦ୍ଦଶା, ମୌଳିକ ସୁବିଧା ବିନା ବଞ୍ଚିବା କଷ୍ଟକର। ନା ଅଛି ଘର, ନା ମିଳୁଛି ସହାୟତା। ପାଣି, ରାସ୍ତା ବିନା ଜୀବନ ପାଲଟିଛି ଯନ୍ତ୍ରଣା। ଦୁର୍ଗମର ଦୁର୍ଦିନ ଏହା ବୋଧେ ଦୁର୍ଗମବାସୀଙ୍କ କପାଳ ଲିଖନ। କାରଣ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତବାସୀ। ଏହାର ଉଦାହରଣ ହେଉଛି ଭଣ୍ଡାରିକୁଳା। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ବଡ଼ସାହି ଭଣ୍ଡାରିକୁଳା। ଟିକିଏ ନଜର ପକାନ୍ତୁ ଶିଆଳିଘାଟି ପଞ୍ଚାୟତଠାରୁ ଭଣ୍ଡାରିକୁଳା ଦେଇ କୋଚିଲାଖୁଣ୍ଟା ଏବଂ ଦାନ୍ତିଆମୁହାଁ ଦେଇ ଯାଇଥିବା ରାସ୍ତା ଉପରେ। ପକ୍କା ରାସ୍ତା ଉପରେ ନାଁକୁ ମାତ୍ର ଅଛି ପିଚୁ। ରାସ୍ତା ସାରା ଆଣ୍ଠୁଏ ଆଣ୍ଠୁଏ ଖାଲ, ଯେଉଁଥିରେ ଯାନବାହନ ଯିବ କ'ଣ, ଚାଲିକି ଯିବା ବି ମୁସ୍କିଲ। ମାତ୍ର ବର୍ଷ ପରେ ବର୍ଷ ବିତି ଯାଉଥିଲେ ବି ରାସ୍ତା ସମସ୍ୟାର ସମାଧାନ ହେଉନି।
ଅବସ୍ଥା ମାନେ ପିଚ ରାସ୍ତା ହେଇଛି ଯେ ଆଣ୍ଠୁଏ ଲେଖା ଖାଲ, ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଆମେ ଯଦି ଜ୍ୱର ଫର ହେଲେ ଡାକିଲେ ସେ ବି ଆସିପାରୁନାହାନ୍ତି। ଯିବା ନିଆଁ ଲିଭା ଗାଡ଼ି ବି ଆସିବ, ସିଏ ବି ଆସିପାରିବ ନାହାନ୍ତି। ଆମେ କେମିତିଆ ଚଳିବା? ଆଉ ନବୀନ ସରକାର 24 ବର୍ଷ ଦୀର୍ଘ ଚଳେଇଥିଲେ, ତ ସିଏ ତ କିଛି ବି କରିପାରିଲାନି। ତ ନୂଆ ସରକାର ଆସିଛି ମୋହନ ମାଝୀ, ଯଦି ସିଏ କରିପାରିବ ହେଲେ ଆମେ ଭଲରେ ରହନ୍ତୁ।
ᱦᱚᱲᱟᱜ ᱠᱩᱧ ᱠᱷᱚᱱᱟᱜ ᱫᱟᱜ ᱞᱮ ᱡᱚᱢᱮᱜᱼᱟ᱾ ᱟᱹᱰᱤ ᱚᱵᱷᱟᱵ ᱛᱟᱞᱮ ᱫᱟᱜ, ᱰᱷᱮᱠᱚᱡ ᱫᱟᱜ ᱦᱚᱸ ᱵᱟᱝ ᱜᱟᱱᱚᱜ ᱠᱟᱱ ᱛᱟᱞᱮᱭᱟ᱾ ᱱᱚᱵᱤᱱ ᱥᱚᱨᱠᱟᱨ ᱢᱟ ᱛᱤᱸᱜᱩ ᱞᱮᱱᱟ 24 ᱵᱚᱨᱥᱚ ᱟᱨ ᱪᱮᱫ ᱦᱚᱸ ᱵᱟᱭ ᱥᱩᱵᱤᱫᱷᱟ ᱫᱟᱲᱮᱭᱟᱫ ᱞᱮᱭᱟ᱾ ᱟᱫᱚ ᱱᱤᱛᱚᱜ ᱢᱳᱦᱚᱱ ᱥᱚᱨᱠᱟᱨᱮ ᱛᱤᱸᱜᱩ ᱟᱠᱟᱱᱟ, ᱩᱱᱤᱜᱮ ᱟᱫᱚ ᱱᱚᱜᱼᱚᱭ ᱦᱟᱸᱜ ᱞᱮ ᱵᱷᱳᱴ ᱞᱮ ᱮᱢᱟ ᱠᱟᱣᱫᱮᱭᱟ, ᱢᱟᱱᱮ ᱩᱱᱤᱜᱮ ᱥᱩᱵᱤᱫᱷᱟ ᱟᱞᱮ ᱢᱟᱭ, ᱢᱟᱱᱮ ᱵᱮᱥ ᱫᱟᱜ ᱞᱮ ᱡᱚᱢ ᱢᱟ᱾
ଏବେ ଟିକେ ନଜର ପକାନ୍ତୁ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ବ୍ୟବସ୍ଥା ଉପରେ। ସମସ୍ତଙ୍କ ଘରକୁ ପାଇପ୍ ପହଞ୍ଚିଛି, କିନ୍ତୁ ବସୁଧା ଯୋଜନାରେ ପଡ଼ିଥିବା ଏହି ପାଇପ୍ରୁ ପାଣି ବାହାରୁନି। ପାନୀୟ ଜଳର ସୁବିଧା କହିଲେ କେବଳ ଭଙ୍ଗା ପରିତ୍ୟକ୍ତ ନନ୍ଦକୂଅ। ଏହି କୂଅ ଭରସାରେ ଚଳୁଛନ୍ତି ଅଞ୍ଚଳବାସୀ। ସେହିପରି ଆବାସ ଏଠି ଆଜି ବି ଅପହଞ୍ଚ। ଗାଁରେ ବହୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି ଆବାସ ଯୋଜନା। କଚ୍ଚା ଘରେ କଟୁଛି ଯୋଗ୍ୟ ହିତାଧିକାରୀଙ୍କ ଦିନ।
ବର୍ଷେ ହେଲା, ବର୍ଷେ ହେଇଛି।
କେମିତି ଘର ଭାଙ୍ଗିଲା?
ଇଏ ବାତ୍ୟା ଆସିଥିଲା ତ ସେତେବେଳେ ଘର ଭାଙ୍ଗିଲା। ତାପରେ ସ୍କୁଲ ଘରେ ଦୁଇ ରହିଥିଲି। ଏଇନା ଭଙ୍ଗା ଘରେ ରହିଛି, ଆଉ କେଠି ରହିବ? ଘର ତ ଇଏ ଭାଙ୍ଗି ସାରିଛି।
ଦୀର୍ଘ 24 ବର୍ଷର ବିଜେଡ଼ି ସରକାରଙ୍କର ଶାସନ କାଳରେ କହିବା ପାଇଁ ଗଲେ ଯେଉଁଟା ଲୋକଙ୍କର ମାନେ ତାଙ୍କର ମୌଳିକ ଅଧିକାର ରହିଛି, ରାସ୍ତାଟେ ହେବା, ପାନୀୟ ଜଳଟେ ଦରକାର, କି ଗୋଟେ ଇନ୍ଦିରା ଆବାସ କି ବିଜୁ ପକ୍କା ଘରଟେ ହେବା କଥା, କିନ୍ତୁ ସେସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଗୁଡ଼ା ସବୁ ହେବାର ମାନେ ରହିଥିବା ବେଳେ ଇଏ ସରକାର 24 ବର୍ଷ ସରକାର ଭିତରେ ସେ ତାଙ୍କର ମୌଳିକ ଅଧିକାର ସେ ଦେଇପାରିଲେ ନାହିଁ।
ପ୍ରଧାନମନ୍ତ୍ରୀ
ମୋହନ ମାଝୀ ସରକାର ଏବେ ଆସିଛନ୍ତି, ଆମେ ଆଶା କରିବୁ ଏଇ ଦୁର୍ଗମ ଅଞ୍ଚଳର ଆଦିବାସୀ ଲୋକମାନଙ୍କର ଆଗାମୀ ଦିନରେ ବିକାଶ ହେବ ବୋଲି ଆମେ ଆଶା ରଖୁଛୁ।
ଭଣ୍ଡାରିକୁଳାବାସୀଙ୍କ ଅବସ୍ଥା ଦେଖି ସ୍ପଷ୍ଟ ହେଉଛି ଏମାନଙ୍କର ଦୁରାବସ୍ଥା। କିନ୍ତୁ ପୂର୍ବ ସରକାରଙ୍କ ଆଖି ଏମାନଙ୍କ ଉପରେ ପଡ଼ିନଥିଲା, ଫଳରେ ଯୋଜନାରୁ ବଞ୍ଚିତ ଏହି ଗ୍ରାମବାସୀ। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।